ଆମେରିକାର ଲାସ୍ ଭେଗାସ୍ ଗୁଳିକାଣ୍ଡ ସମ୍ପର୍କରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର 10ଟି ନୂଆ ତଥ୍ୟ ଉପରେ। ଆକ୍ରମଣ ପଛରେ ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ ଥିବା ଦାବି କଲା ସଂଗଠନ। ଗୁଳି କରିଥିବା 64 ବର୍ଷୀୟ ଷ୍ଟିଫେନ୍ ପାଡୋକ୍ ପ୍ରାୟ ମାସେ ତଳେ ଇସଲାମ ଧର୍ମ ଗ୍ରହଣ କରିଥିଲା। ପୋଲିସ ହୋଟେଲ ରୁମ୍ରେ ପହଞ୍ଚିବା ପୂର୍ବରୁ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଥିଲା ଆକ୍ରମଣକାରୀ। ଆକ୍ରମଣକାରୀ ଷ୍ଟିଫେନ୍ ପ୍ୟାଡୋକ୍ ନିକଟରୁ 8ଟି ବନ୍ଧୁକ ଜବତ କରିଛି ପୋଲିସ। ଆକ୍ରମଣରେ 50 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 400ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ଲାସ୍ ଭେଗାସରେ ଚାଲିଥିବା ମ୍ୟୁଜିକ୍ କନସର୍ଟରେ ପ୍ରାୟ 22,000 ଲୋକ ଥିଲେ। ନିକଟରେ ଥିବା ଏକ ହୋଟେଲରେ 32ତମ ଫ୍ଲୋରରୁ ଅନ୍ଧାଧୁନ ଗୁଳିମାଡ଼ କରିଥିଲା ଷ୍ଟିଫେନ୍। ଆକ୍ରମଣକାରୀର ଗୁଳିରେ ଲାସ୍ ଭେଗାସ୍ ମେଟ୍ରୋପଲିଟାନ ପୋଲିସର ଦୁଇ କର୍ମଚାରୀ ଆହତ। ଲାସ୍ ଭେଗାସ୍ ଗୁଳିକାଣ୍ଡରେ ମୃତାହତଙ୍କ ଭିତରେ କୌଣସି ଭାରତୀୟ ନଥିବା ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର। ଆତଙ୍କବାଦୀ ହମଲାରେ ମୃତାହତଙ୍କ ପାଇଁ ଗଭୀର ଶୋକ ପ୍ରକାଶ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।